Preview.
Dharamshala BJP ବିଧାୟକ ତଥା ବରିଷ୍ଠ ନେତା ରମେଶ ଚନ୍ଦ୍ର ପରିଡ଼ା ମିଶିଲେ ବିଜେଡିରେ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରତାପ ଦେବ, ପ୍ରଣବ ବଳବନ୍ତ ରାୟ, ଅଶୋକ ବଳଙ୍କ ଉପସ୍ଥିତିରେ ଦଳରେ ଯୋଗଦେଲେ ରମେଶ ଚନ୍ଦ୍ର ପରିଡ଼ା।
Preview.
Khordha ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରୁ ଅବକାରୀ ବିଭାଗ ପକ୍ଷରୁ 1 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ସହ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଛଣଗିରି ଗ୍ରାମର ଅରୁଣ ବେହେରା। ତେବେ ଉକ୍ତ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛି କି ନାହିଁ, ସେ ନେଇ ପୋଲିସର ଛାନଭିନ ଜାରି।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ହ୍ରାସ ପାଇବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 539 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 6 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8163କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Chhattisgarh ସୀମାନ୍ତ ନାରାୟଣପୁର ଜିଲ୍ଲାରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ନିର୍ମାଣାଧୀନ ପୋଲକୁ ବିରୋଧ କରି ଜଣେ ଠିକା କମ୍ପାନୀର ସୁପରଭାଇଜରଙ୍କୁ ହତ୍ୟା କରିବା ସହ କମ୍ପାନୀର ଚାରୋଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଥିବା ସୂଚନା।
Preview.
Ganjam ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଭୀମପୁର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଫଳରେ ବୋମା ମାଡ଼ରେ ଚାରି ଜଣ ଆହତ ହୋଇ ପାତ୍ରପୁର ମେଡିକାଲରେ ଚିକିତ୍ସିତ। ତେବେ କେଉଁ କାରଣରୁ ଗଣ୍ଡଗୋଳ ସୃଷ୍ଟି ହୋଇଛି ତାହା ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଜରଡ଼ା ଥାନା ପୋଲିସର ତଦନ୍ତ ଜାରି।
Preview.
Malkangiri Chhattisgarh ସୀମାନ୍ତ ବିଜାପୁର ଜିଲ୍ଲାରେ ଅଭାବନୀୟ ଘଟଣା। ନିଜ ସର୍ଭିସ ରାଇଫଲରୁ ଗୁଳି ବାଜି ଜଣେ ସିଆରପିଏଫ ଯବାନଙ୍କ ମୃତ୍ୟୁ। ମୃତ ଯବାନ ଜଣକ ହେଲେ ତ୍ରିଲୋକ ସିଂ। ତେବେ ଏହା ଏକ ଆକ୍ସିଡେଣ୍ଟାଲ ଫାୟାର ବୋଲି ବିଜାପୁର ଅତିରିକ୍ତ ଏସପି ପଙ୍କଜ ଶୁକ୍ଳାଙ୍କ ସୂଚନା।
Preview.
Cuttack ନରାଜ ମୁଣ୍ଡଳି ନିକଟରେ ଓଡ୍ରାଫ ବୋଟ୍ ଦୁର୍ଘଟଣାରେ ସମ୍ବାଦଦାତା ଅରିନ୍ଦମ ଦାସଙ୍କ ଅକାଳ ମୃତ୍ୟୁ। ସେ ଓଡ୍ରାଫ ଟିମ୍ ସହ ଗଜରାଜ ଉଦ୍ଧାର ଖବର ଦେବାକୁ ଯାଇ ଦୁର୍ଘଟଣାର ଶିକାର ହୋଇ ପାଣିରେ ବୁଡ଼ି ଯାଇଥିଲେ।
Preview.
Mayurbhanj ଜିଲ୍ଲା ଭାଲୁକଚୁଆ ଜଙ୍ଗଲ ଭିତରେ ଚାଲିଥିଲା ମଦ ପ୍ରସ୍ତୁତି। ଫଳରେ ମୋରଡ଼ା ପୋଲିସ ଓ ଅବକାରୀ ବିଭାଗର ଅଚାନକ ଚଢ଼ାଉ ବେଳେ ମୋଟ 3000 ଲିଟର ପୋଚ ସହ 100 ଲିଟର ଦେଶୀ ମଦ ଜବତ। କିନ୍ତୁ ଘଟଣାସ୍ଥଳରୁ ଚୋରା ମଦ ବେପାରୀ ଖସିବାରେ ସକ୍ଷମ ହୋଇଥିବା ସୂଚନା।
Preview.
ପୁଣି ଏକ ଲଘୁଚାପ ସୃଷ୍ଟି। ରାଜ୍ୟରେ ଆସନ୍ତା 26ରୁ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବା ସମ୍ଭାବନା। ବଙ୍ଗୋପସାଗରରେ ଅବପାତ ଫଳରେ ଓଡ଼ିଶାରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 539 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 316 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 223 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,23,133କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.